ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ମୁଁ ଡକ୍ଟର ଶୌର୍ୟ ମହାପାତ୍ର। ଆଜିର ବିଷୟବସ୍ତୁ ଏପିଲେପ୍ସି। ଏପିଲେପ୍ସି ଅପସ୍ମାର ବାତ ରୋଗ, ଯାହା ଆପଣ ଆଗରୁ ଜାଣିଛନ୍ତି। ସେ ଏପିଲେପ୍ସି ରୋଗଟି କ'ଣ, କାହିଁକି ଏହି ରୋଗଟି ଅଧିକ ଭୟଙ୍କର ହେଇଯାଏ ଯେତେବେଳେ ଆପଣ ଏହାକୁ ହେୟଜ୍ଞାନ ମନେ କରୁଛନ୍ତି। ଏପିଲେପ୍ସି ଗୋଟିଏ ନ୍ୟୁରୋଲୋଜିକାଲ ଡିଜର୍ଡ଼ର, ଗୋଟେ ନର୍ଭ ରିଲେଟେଡ଼୍ ପ୍ରୋବ୍ଲେମ୍, ଯାହା ଆପଣଙ୍କର ଧୀରେ ଧୀରେ ରିକରେଣ୍ଟ ସିଜର୍ସକୁ ବଢ଼େଇ ଦିଏ। ତେଣୁ ସିଜର ଯେଉଁ ବାତଟି ଆପଣଙ୍କର ହେଉଛି, ଫିଟ୍ସ ମାରୁଛି, ଫିଟ୍ସ ହେଉଛି, ସେଇଟା ଗୋଟେ ସଡ଼ନ୍ ହୁଏ। କେବେ କିଛି ରୋଗୀ ଦେଖିଥିବେ ଯେଉଁମାନଙ୍କୁ ବାତ ମାରେ, ଫିଟ୍ସ ମାରେ, ସେମାନେ ସଙ୍ଗେ ସଙ୍ଗେ ଆପଣଙ୍କର ଦେଖିଥିବେ ଡିଷ୍ଟର୍ବାନ୍ସେସ୍ କ'ଣ ପାଇଁ ହେଉଛି। ଯେଉଁ ବାତ ମାରୁଛି ସେଇଟା ଆପଣଙ୍କର ବ୍ରେନ୍ରୁ କିଛି କମାଣ୍ଡ ଆସୁଛି, ଯାହାଫଳରେ ତା'ର ବଡ଼ିର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଷ୍ଟିଫ୍ ହେଇଯାଉଛି। ତେଣୁ disturbances in brain activity temporary ଭାବରେ କିଛି ବ୍ରେନ୍ରେ ଡିଷ୍ଟର୍ବାନ୍ସେସ୍ ଦେଖାଦେଉଛି, ଯାହାଫଳରେ ସେ କ'ଣ କରୁଛି ନା ବିହେଭିଅରାଲ କିଛି ଚେଞ୍ଜେସ୍ କରୁଛି, ସେନ୍ସେସନ୍ ଲଷ୍ଟ କରୁଛି, କିଛି କନସିୟସନେସ୍ ବି କରାଉଛି। ଯେତେବେଳେ ଟାଇପ୍ସ ଅଫ୍ ସିଜର, ମାନେ କେତେ ପ୍ରକାରର ଆପଣ ସିଜର୍ସ ଅଛି। ଜେନେରାଲାଇଜଡ ସିଜର ଆଫେକ୍ଟ କରେ both sides of the brain. ଆପଣଙ୍କର ଯେତେବେଳେ ବ୍ରେନ୍ ମସ୍ତିଷ୍କର ଉଭୟ ପଟ ସାଇଡ଼୍ କି ଯେଉଁଟା ଜେନେରାଲାଇଜଡ ସିଜର ଆଫେକ୍ଟ କରେ, କ'ଣ କରେ ନା ଆପଣଙ୍କର କନସିୟସନେସଟାକୁ ଲସ୍ କରେଇବ। ଷ୍ଟାର୍ଟିଂ ଷ୍ଟାରିଂ ସ୍ପେଲ୍ସ, ତେଣୁ ଆପଣଙ୍କର କନସିୟସନେସ୍ ଯେଉଁ ଆପଣ ଟିକେ ଦାୟିତ୍ୱପୂର୍ଣ୍ଣ ଭାବରେ ସିରିୟସ୍ ଥିଲେ ସେଇଟାକୁ ଲଷ୍ଟ କରେଇବ। ତାପରେ ଆସୁଛି ଫୋକାଲ ସିଜର। ଫୋକାଲ ସିଜର କ'ଣ ହୁଏ ନା ଜେନେରାଲାଇଜଡ ସିଜରରେ ଆପଣଙ୍କର ବ୍ରେନ୍ର ଦୁଇ ପଟ ଆଫେକ୍ଟ ଥିଲା, କିନ୍ତୁ ଫୋକାଲ ସିଜରରେ ଗୋଟିଏ ପଟ ଆପଣଙ୍କର ଆଫେକ୍ଟ ହେବ। ସେଥିରେ ଆପଣଙ୍କ ଟିଙ୍ଗଲିଂ ସେନ୍ସେସନ୍ ହେବ, ନର୍ଭର କିଛି ସେନ୍ସେସନ୍ ହେବ, ମସଲଟା କଣ୍ଟ୍ରାକ୍ଟ ହେବ, ଯେଉଁଟା ଜେନେରାଲି ଫୋକାଲ ସିଜର ବେଶୀ ପରିମାଣରେ ସମସ୍ତଙ୍କୁ ହେଇଥାଏ। କଜେସ୍ ଅଫ୍ ଏପିଲେପ୍ସି, କ'ଣ କାରଣ ରହିଛି ଅପସ୍ମାର ବାତ ରୋଗର? ଫାର୍ଷ୍ଟ ହେଲା genetics, family history can play a very vital role. ଆପଣଙ୍କର ଯଦି ପରିବାରରେ କେହି ଏପିଲେପ୍ସିର ରୋଗର ଶିକାର ହେଇଛନ୍ତି ପୂର୍ବରୁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ବଂଶାନୁକ୍ରମିକ ହିସାବରେ ଆପଣଙ୍କର ବି ଏପିଲେପ୍ସି ରୋଗ ହେଇପାରେ। ତାପରେ ଆସୁଛି head trauma. Injury to the brain can increase the risk. ଯଦି ଆପଣଙ୍କର ବ୍ରେନ୍ରେ କୌଣସି ମାଡ଼ ହେଇଯାଇଛି, କେଉଁଠି ଆପଣ ଇଞ୍ଜୁରି କିଛି ହେଇଛି, ସେଥିରେ ମଧ୍ୟ ଆପଣଙ୍କର ବ୍ରେନ୍ ସେଲ୍ର କୌଣସି ଡିଷ୍ଟର୍ବାନ୍ସେସ୍ ପାଇଁ ଏପିଲେପ୍ସି ରୋଗ ହେଇପାରେ। କିଛି ଇନଫେକ୍ସନ୍ ଯେମିତିକି ମେନିଞ୍ଜାଇଟିସ୍, ଏନସେଫାଲାଇଟିସ୍ ମଧ୍ୟ ଏପିଲେପ୍ସି କରାଇପାରେ। ବ୍ରେନ୍ ଷ୍ଟ୍ରକ୍ଚର ଆବନର୍ମାଲିଟିଜ୍, ଯେତେବେଳେ brain abnormalities in brain development of structure, ଯେତେବେଳେ ବ୍ରେନ୍ର କିଛି ଷ୍ଟ୍ରକ୍ଚରରେ ଆବନର୍ମାଲିଟି କିଛି ରହୁଛି, ତାହେଲେ ମଧ୍ୟ କରିଦେଇପାରେ। Unknown, in some cases the cause is unknown. ବେଳେବେଳେ କିଛି କାରଣ ନଥାଇ ମଧ୍ୟ କିଛି ଲୋକଙ୍କୁ ଆପଣ ଦେଖିଥିବେ ବାତ ମାରେ, ତେଣୁ ତା କାରଣ କ'ଣ ଆମେ ଜାଣିନେ, କିନ୍ତୁ ଆପଣଙ୍କୁ ଏପିଲେପ୍ସି ବା ଅପସ୍ମାର ରୋଗ ହେଇପାରେ। କ'ଣ କ'ଣ ଲକ୍ଷଣ ପ୍ରକାଶ ପାଇବ ଆପଣଙ୍କର ଯଦି ଏପିଲେପ୍ସି ରୋଗ ହେଉଛି, କ'ଣ ଆପଣଙ୍କର ଲକ୍ଷଣ ପ୍ରକାଶ ପାଇବ? ପ୍ରଥମ ହେଲା ସିଜର, ରିକରେଣ୍ଟ ସିଜର, ଗୋଡ଼ ଛନ୍ଦି ପକେଇବେ। ପିଲା ଯେତେବେଳେ ବାତ ମାରିବ, ସେ ପ୍ରଥମେ ଗୋଡ଼ ଦୁଇଟାକୁ ଆଗେ ଛନ୍ଦି ପକେଇବ।
ତାପରେ କିଛି warning sign before a seizure, ମାନେ କିଛି ହାତ ଗୋଡ଼ ମୋଡ଼ି ହେଇ ରହିଯିବ, ସେଭଳିଆ କଣ୍ଡିସନ୍ ବି ଆପଣ ନିହାତି ଜାଣିଥିବେ। ତାପରେ ହେଉଛି ଯେତେବେଳେ କମିଯିବ, ପୋଷ୍ଟ ସିଜର୍ ସିମ୍ପଟମ୍, ମାନେ ଯେତେବେଳେ ବାତ କମିଗଲା, ଟିକେ ଛାଡ଼ିଗଲା, ସାଙ୍ଗେ ସାଙ୍ଗେ କ'ଣ ହେବ ନା ସିଏ ପୁରା ୱିକ୍ ହେଇଯିବ, ଫାଟିଗ୍ ହେଇଯିବ, ଟାୟାର୍ଡ଼ ହେଇଯିବ। ତାପରେ କିଛି ମୁଣ୍ଡ ବିନ୍ଧା ଜୋର ହେବ। ସମସ୍ତେ ପ୍ରାୟ ଏଇସବୁ ଲକ୍ଷଣ, ଏକ୍ସକ୍ୟୁଜ୍ ମି, ବିଷୟରେ ଆପଣ ଜାଣିଛନ୍ତି। ତେଣୁ ଡାୟଗ୍ନୋସିସ୍ କ'ଣ କରିବା ନା ପ୍ରଥମେ ଯେତେବେଳେ ଡାକ୍ତରଙ୍କ ପାଖକୁ ଆମେ ଯାଉଛେ, ସେତେବେଳେ ଡିଟେଲ୍ସ ମେଡ଼ିକାଲ ହିଷ୍ଟ୍ରି ସହିତ ଆମେ ସବୁବେଳେ ଯିବା। କିଛି ଫିଜିକାଲ ଏକ୍ଜାମିନେସନ୍ ଡକ୍ଟର କରେଇବେ। ଇଲେକ୍ଟ୍ରୋଏନସେଫାଲୋଗ୍ରାମ, EEG ଗୋଟିଏ ରହିଛି ଡାୟଗ୍ନୋଷ୍ଟିକ୍ ମେସିନ୍, ଯାହା ମାଧ୍ୟମରେ ଆପଣଙ୍କର ବ୍ରେନ୍ ସେଲ୍ରେ ଯେଉଁ ଇଲେକ୍ଟ୍ରୋଏନସେଫାଲୋଗ୍ରାମ, EEGକୁ ପରୀକ୍ଷା କରିବେ, କେମିତି ବ୍ରେନ୍ର ୱେଭ୍ ଆକ୍ଟିଭିଟିକୁ ଷ୍ଟଡି କରିବା ପାଇଁ। ତାପରେ ଆପଣଙ୍କର ଇମେଜିଂ ଟେଷ୍ଟ କିଛି ହେବ, CT scan ହେବ, MRI scan ହେବ। କ'ଣ ପାଇଁ ନା ଯେଉଁ କଣ୍ଡିସନ୍, କାହିଁକି ଏମିତି ଏପିଲେପ୍ସି, ବାତ ଅପସ୍ମାର ରୋଗ ଆପଣଙ୍କର କାହାକୁ ବି ହେଉଛି। ତାପରେ ଡାୟଗ୍ନୋସିସ୍ ପରେ, ଡିଜିଜ୍ଟା ଜାଣିଲା ପରେ, ରୋଗଟାକୁ ଜାଣିଲା ପରେ ଆମେ ଚିକିତ୍ସା ବ୍ୟବସ୍ଥାକୁ ଯିବା। ଚିକିତ୍ସାରେ ପ୍ରଥମେ ମେଡ଼ିକେସନ୍ ରହିଛି। କିଛି ମେଡ଼ିସିନ ଆପଣଙ୍କର ଡାକ୍ତରଙ୍କର, ଯେଉଁ ଡାକ୍ତରଙ୍କୁ ଦେଖେଇଥିବେ, ସେ ଡାକ୍ତରଙ୍କର ପରାମର୍ଶରେ ଆଣ୍ଟି ଏପିଲେପ୍ଟିକ୍ ଡ୍ରଗ୍, ମାନେ ଯେଉଁଟା ଏପିଲେପ୍ସି କରିବ ନାହିଁ, ସେଇଟାର ଗୋଟେ ପ୍ରତିରୋଧକ ଗୋଟେ ଆପଣ ମେଡ଼ିସିନ ସେବନ କରିବେ। କିଛି କେସ୍ରେ ଆପଣଙ୍କର ସର୍ଜରୀର ବି ଆବଶ୍ୟକତା ରହିଛି, ଯାହାଫଳରେ ଆପଣଙ୍କର ଯେଉଁ ପ୍ରୋବ୍ଲେମଟି ଆପଣଙ୍କର ଏପିଲେପ୍ସିରେ ହେଉଛି ବ୍ରେନ୍ ସେଲ୍ରେ, ସେଇଟା ବି ସେମାନେ ଆଇଡେଣ୍ଟିଫାଏ କରିକି ସର୍ଜରୀ କରେଇ ପାରିବେ। ତାପରେ ଆପଣଙ୍କର କିଛି ନର୍ମାଲ ଲାଇଫଷ୍ଟାଇଲକୁ ଚେଞ୍ଜ କଲା ପରି, ଯେମିତି କିଛି ଲୋକ ରାଗିଗଲେ ଜୋରେ ତାଙ୍କର ବାତ ଫିଟ୍ସ ମାରେ। କିଛି ଲୋକ ଶୋଇବା ଅନିଦ୍ରା କାରଣରୁ ମଧ୍ୟ ବାତ ଫିଟ୍ସ ମାରେ। କିଛି ଲୋକଙ୍କୁ ଷ୍ଟ୍ରେସ୍ ଅଧିକା ଯଦି ହେଇଯାଉଛି, ଅଧିକ ମାନସିକ ଚିନ୍ତା ଭିତରେ ରହୁଛନ୍ତି କାର୍ଯ୍ୟକଳାପକୁ ନେଇ, ତେଣୁ ତାଙ୍କର ମଧ୍ୟ ଏହି ପ୍ରକାର ପ୍ରୋବ୍ଲେମ୍ ଆସିବାର ବହୁତ ସମ୍ଭାବନା ରହିଛି। ତାପରେ ଯଦି ଆପଣ ଗୋଟେ ପେସେଣ୍ଟ ସହିତ ରହୁଛନ୍ତି, ଏପିଲେପ୍ସି ପେସେଣ୍ଟ ସହିତ ଆପଣ ଅଛନ୍ତି, ତାହେଲେ କ'ଣ କରିବେ? କିଛି ପ୍ରିକସନ୍ ନେବେ, କିଛି ସାବଧାନତା ଅବଲମ୍ବନ କରିବେ। ଯେମିତି ଆପଣଙ୍କର ବେଶୀ ଚେଷ୍ଟା କରିବେ ପେସେଣ୍ଟର ଗୋଡ଼ ହାତ କୌଣସି ପାର୍ଟ ବେଶୀ ମୋଡ଼ି ନ ହେଇଯିବ ବାତ ମାରିବା ସମୟରେ, ଯେତେ ପାରିବେ ସିଧା ରଖିବାକୁ ଚେଷ୍ଟା କରିବେ। ସପୋର୍ଟ ଯେତେବେଳେ କନେକ୍ଟିଂ, ଆପଣ ସବୁବେଳେ ଗୋଟେ ଟ୍ରିଟମେଣ୍ଟ ଓରିଏଣ୍ଟେଡ଼ ଗୋଟେ ଗ୍ରୁପ୍ ସହିତ କନେକ୍ଟ ରୁହନ୍ତୁ, ଆପଣଙ୍କର ଡକ୍ଟରଙ୍କ ସହିତ କଣ୍ଟାକ୍ଟ ରୁହନ୍ତୁ, ତାପରେ ନ୍ୟୁରୋଲୋଜିଷ୍ଟଙ୍କ ସହିତ ବି, ଫିଜିଓଥେରାପିଷ୍ଟଙ୍କ ସହିତ। ତେଣୁ ଯାହାଫଳରେ ଆପଣଙ୍କର ସଡ଼ନ୍ ପ୍ରୋବ୍ଲେମଟା ହେଲା ମାତ୍ରେ ଆପଣ ତା'ର ରେଗୁଲାର ଚେକଅପ୍ କରେଇ ପାରିବେ, ଯାହାଫଳରେ ଏଇଟା ଗୋଟେ ବହୁତ ସଡ଼ନ୍ ଯେହେତୁ ହୁଏ, ଆର କୌଣସି ଟ୍ରିଟମେଣ୍ଟ ଆମେ ଆଗରୁ ବା କୌଣସି ସୂଚନା ନଥାଏ। ସଡ଼ନ୍ ହୁଏ କିନ୍ତୁ ଟେମ୍ପୋରାରୀ ହୁଏ। ବେଳେବେଳେ ଲଙ୍ଗ୍ ଟର୍ମରେ ପେସେଣ୍ଟ ପାରାଲିସିସ୍ ଆଡ଼କୁ ମଧ୍ୟ ଯାଇପାରେ। ତାହେଲେ ଆମେ ଆଜିର ବିଷୟରେ ଜାଣିଲେ ଏପିଲେପ୍ସି ବାତ ଅପସ୍ମାର ରୋଗର କ'ଣ ଲକ୍ଷଣ, କାରଣ ଆଉ କିଛି ହେଲ୍ଥ ଟିପ୍ସ। ପୁଣି ଦେଖାହେବ କିଛି ନୂଆ କଥା, ନୂଆ ବାର୍ତ୍ତା ସହିତ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ।